ନମସ୍କାର ଓଡ଼ିଶାବାସୀ, ମୁଁ ଜଗଦୀଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ନବ ଦାସଙ୍କ ହତ୍ୟାରେ ଆସିଲା ନୂଆ ଟ୍ୱିଷ୍ଟ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ପୁଣି ଜୋର ଧରିଛି ରାଜ୍ୟରେ ଚର୍ଚ୍ଚା। ଫରେନ୍ସିକ୍ ରିପୋର୍ଟ ଅନୁଯାୟୀ ଏକାଧିକ ଗୁଳି ଫୁଟିଥିବାର ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ବନ୍ଧୁକର ସମସ୍ତ ଗୁଳି ରେକର୍ଡ ଥିବାବେଳେ ନବ ଦାସଙ୍କ ଛାତିରେ ଲାଗିଥିବା ଗୁଳିର ମିଳିନି ପତ୍ତା। ଅନ୍ୟ ଗୁଳି କାହାର ବନ୍ଧୁକରୁ ଆସିଥିଲା, ତାହା ମଧ୍ୟ ଖୋଜା ପଡୁଛି। ସେ ନେଇ ସନ୍ଦେହ ଗାଡ଼ି ଚାଲିଛି। ଏହାକୁ ନେଇ ସ୍ନାଇପର ନିୟୋଜନ ଓ ଷଡ଼ଯନ୍ତ୍ର ଆଶଙ୍କା ଜୋର ଧରିଛି। ନବଙ୍କ ପରିବାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ରାସନ କାର୍ଡର ନୂଆ ଆବେଦନ ପାଇଁ ଖୋଲିବ ପୋର୍ଟାଲ। eKYC ସରିବା ପରେ ନୂଆ ଆବେଦନ ପାଇଁ ଖୋଲିବ ପୋର୍ଟାଲ। ରାସନ କାର୍ଡ ଆବେଦନରେ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଲେ ଏହି ସୂଚନା। ପ୍ରାୟ 41 ଲକ୍ଷ ଏବେ ମଧ୍ୟ eKYC update କରିନାହାନ୍ତି। ତେବେ eKYC ହେବା ପରେ ସ୍ପଷ୍ଟ ହେବ କେତେ ଭୂତ ରାସନ କାର୍ଡଧାରୀ ଅଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର। ରାଜସ୍ଥାନର କୋଟାରେ ଓଡ଼ିଆ ନିଟ୍ ଆଶାୟୀଙ୍କ ଆତ୍ମହତ୍ୟା। କୋଟାରେ National Eligibility cum Entrance Test NEET ପାଇଁ ପ୍ରସ୍ତୁତ ହେଉଥିବା ଜଣେ ଓଡ଼ିଆ ଛାତ୍ର ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର 18 ବର୍ଷୀୟ ଛାତ୍ର ଅଭିଜିତ ଗିରି। ଗୁରୁବାର ରାତିରେ ନିଜ ହଷ୍ଟେଲର ପଙ୍ଖାରେ ଝୁଲୁଥିବା ଅବସ୍ଥାରେ ତାଙ୍କର ମୃତଦେହ ମିଳିଛି। ଚାଲନ୍ତୁ ନଜର ପକାଇଦେବା ପରବର୍ତ୍ତୀ ଖବର ଉପରେ। ଆରଜିକର ମେଡିକାଲର ମାମଲା, ଦୋଷୀ ସାବ୍ୟସ୍ତ ହେଲେ ସଞ୍ଜୟ। ଆରଜିକର ମେଡିକାଲ ମାମଲାରେ ସଞ୍ଜୟ ରାୟଙ୍କୁ ଶନିବାର ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ସଞ୍ଜୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅଭୟ ମାମଲାରେ ସଞ୍ଜୟଙ୍କୁ ଦୋଷୀ ସାବ୍ୟସ୍ତ କଲେ ପଶ୍ଚିମ ସିଆଲଦା କୋର୍ଟ। ଆସନ୍ତା 20 ତାରିଖରେ ସଞ୍ଜୟ ରାୟଙ୍କୁ ଦଣ୍ଡ ଶୁଣାଇବ କୋର୍ଟ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଡାଲମିଆ ସିମେଣ୍ଟ ପ୍ଲାଣ୍ଟ ଅଘଟଣ, ମୃତ ପରିବାରକୁ ମିଳିବ 25 ଲକ୍ଷ ଟଙ୍କା। ଡାଲମିଆ ସିମେଣ୍ଟ ପ୍ଲାଣ୍ଟ କୋଇଲା ଉପର ଭୁଶୁଡ଼ି ଅଘଟଣରେ ତିନି ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ଦାଶରଥ ପାତ୍ରଙ୍କ ନାଁ ସ୍ପଷ୍ଟ ହୋଇଛି। ପୋଷ୍ଟମର୍ଟମ ପାଇଁ ମୃତଦେହ ପଠାଯାଇଛି। ଡାଲମିଆ ସିମେଣ୍ଟ ପକ୍ଷରୁ ଦଶରଥଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ସ୍ତ୍ରୀକୁ ଚାକିରି ଓ ପିଲା ଦୁଇଟିଙ୍କୁ ପାଠପଢ଼ା ଖର୍ଚ୍ଚ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଅନ୍ୟ ମୃତଦେହଙ୍କ ପରିଚୟ ମିଳିବା ପରେ ସହାୟତା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ ଘୋଷଣା କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାନୁଆରୀ 31ରୁ ସଂସଦରେ ବଜେଟ୍ ଅଧିବେଶନ। ଆସନ୍ତା ଜାନୁଆରୀ 31ରେ କେନ୍ଦ୍ରୀୟ ବଜେଟ୍ ଅଧିବେଶନ ଆରମ୍ଭ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ଏବଂ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଅଧିବେଶନର ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଫେବୃଆରୀ 13 ଓ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 3ରୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର। ମହାରାଷ୍ଟ୍ରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଚାଲିଗଲା ନଅ ଜୀବନ। ମହାରାଷ୍ଟ୍ର ପୁନେ ନାସିକ ରାଜପଥରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ପୁନେ ଗ୍ରାମାଞ୍ଚଳରେ ପୋଲିସ ଅଧୀକ୍ଷକ ପଙ୍କଜ ଦେଇଛନ୍ତି ଏହି ବିଷୟରେ ବୟାନ। ସେ କହିଛନ୍ତି, ନାରାୟଣ ଗାଁକୁ ଯାଉଥିବା ଗୋଟିଏ ମିନି ଭ୍ୟାନ୍ ଏକ ଟେମ୍ପୁକୁ ପଛରୁ ଧକ୍କା ଦେବା ପରେ ଆଉ ଏକ ବସ୍କୁ ମଧ୍ୟ ଧକ୍କା ଦେଇଥିଲା। ସେଇଥିରୁ ଏହି ଦୁର୍ଘଟଣା ଘଟିଥିବାର ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଛତିଶଗଡ଼ ସୁକମା ଓ ବିଜୟପୁର ସୀମାରେ ବଡ଼ ଟନଲ ଠାବ କରିଛି ସୁରକ୍ଷା ବଳ। ଛତିଶଗଡ଼ ସୁକମା ବିଜାପୁର ସୀମାରେ ମାଓବାଦୀ ବିରୁଦ୍ଧରେ ସୁରକ୍ଷା ବଳ ବଡ଼ ସଫଳତା ପାଇଛି। ସର୍ଚ୍ଚ ଅପରେସନ ସମୟରେ ଏକ ବିରାଟ ଟନଲ ଠାବ କରିଛି, ଯାହା ମାଓବାଦୀ ଲୁଚିବାର ଜାଗା ଥିଲା। 16 ଜାନୁଆରୀ ଏନକାଉଣ୍ଟରରେ 12 ମାଓବାଦୀଙ୍କ ନିହତ ହୋଇଥିଲା। ଏହି ଅପରେସନରେ ଡିଆରସି କୋବ୍ରା ବାଟାଲିୟନ ଏବଂ ସିଆରପିଏଫ ସାମିଲ ଥିଲେ। ଟପ୍ ମାଓ ନେତା ହିଡମା ପଳାଇଥିବା ଆଶଙ୍କା କରାଯାଇଛି ଏବଂ ବଙ୍କରରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର। ସ୍ୱାମିତ୍ୱ ସ୍କିମ୍, ଜମି ବିବାଦ ଯିବ ଉଭେଇ, ଥରେ ସାମିଲ ହୁଅନ୍ତୁ ଏହି ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାମିତ୍ୱ ଯୋଜନା ଆରମ୍ଭ ଅଂଶରୂପ 65 ଲକ୍ଷ ସମ୍ପତ୍ତି କାର୍ଡ ବଣ୍ଟନ କରିଛନ୍ତି, ଯାହା ଦେଶର 10 ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ହୋଇଛି ଏବଂ 50,000 ଗାଁକୁ ଆବରଣ କରେ। ଏହା ଡ୍ରୋନ୍ ଟେକ୍ନୋଲୋଜି ଉପରେ ଆଧାରିତ ସର୍ବେକ୍ଷଣ ମାଧ୍ୟମରେ ହୋଇଛି ଏହି ଯୋଜନାର ଶୁଭାରମ୍ଭ, ଯାହା ଗ୍ରାମୀଣ ଅର୍ଥବ୍ୟବସ୍ଥାକୁ ସଶକ୍ତ କରିବ ଏବଂ ଜମି ବିବାଦକୁ କମାଇବ। ଏଯାଏଁ 2.25 କୋଟି ସମ୍ପତ୍ତି କାର୍ଡ ପ୍ରସ୍ତୁତ ହୋଇଯାଇଛି। ଓଡ଼ିଶାରେ ମଧ୍ୟ ଏହି ଯୋଜନା ଆରମ୍ଭ ହୋଇଛି। ଚାଲନ୍ତୁ ନଜର ପକାଇଦେବା ପରବର୍ତ୍ତୀ ଖବର ଉପରେ। ଚାମ୍ପିୟନ ଟ୍ରଫି ପାଇଁ ଭାରତ ଦଳ ଘୋଷଣା, ଫେରିଲା ଦୁର୍ଦ୍ଦାନ୍ତ ବୋଲର। ବିସିସିଆଇ ଚାମ୍ପିୟନ ଟ୍ରଫି ପାଇଁ 15 ଜଣିଆ ଭାରତୀୟ ସ୍କ୍ୱାଡ ଘୋଷଣା କରିଛି। ରୋହିତ ଶର୍ମା ଦଳପତି ଏବଂ ଶୁଭମନ ଗିଲ୍ ଉପଦଳପତି ରହିଛନ୍ତି। ଟିମ୍ରେ ଷ୍ଟାର ଖେଳାଳିମାନଙ୍କ ସାଥିରେ ବୋଲର ମଧ୍ୟ ଫେରିଛନ୍ତି। ଚାମ୍ପିୟନ ଟ୍ରଫି ଫେବୃଆରୀ 19ରୁ ପାକିସ୍ତାନ ଓ ଦୁବାଇରେ ଆରମ୍ଭ ହେବ। ଚାଲନ୍ତୁ ନଜର ପକାଇଦେବା ପରବର୍ତ୍ତୀ ଖବର ଉପରେ। ଖାଦ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାସନ କାର୍ଡ।
କଟିବ ଏମାନଙ୍କ ନାଁ। ଖାଦ୍ୟମନ୍ତ୍ରୀ କୃଷ୍ଣ ପାତ୍ର ଘୋଷଣା କରିଛନ୍ତି ଯେ ଆୟକର ଦାତାଙ୍କୁ ମାଗଣା ରାସନ ତାଲିକାରୁ କାଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପୂର୍ବ ସରକାରଙ୍କ ସମୟରେ ପ୍ରାୟ 4 ଲକ୍ଷ ଆୟକର ରାସନ କାର୍ଡ ରଖିଥିବା ସୂଚନା ମିଳିଛି। ଟ୍ୟାକ୍ସ ପେୟରମାନେ ମାଗଣା ରାସନ ପାଇବା ଯୋଗ୍ୟ ନୁହନ୍ତି ଏବଂ ଏଥିରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରାସନ ବଣ୍ଟନରେ ସ୍ୱଚ୍ଛତା ନିୟମ eKYC ବାଧ୍ୟତାମୂଳକ ବୋଲି ସେ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇଦେବା ପରବର୍ତ୍ତୀ ଖବର ଉପରେ। 700 ପାଲେଷ୍ଟିନଙ୍କୁ ଛାଡ଼ିବ ଇସ୍ରାଏଲ। ଗାଜାରେ ଇସ୍ରାଏଲ ଓ ହାମାସଙ୍କ ମଧ୍ୟରେ ହୋଇଛି ଶାନ୍ତି ଚୁକ୍ତି। ଏହି ଶାନ୍ତି ଚୁକ୍ତି ପତ୍ରରେ ଯୁଦ୍ଧ ମଧ୍ୟ ବନ୍ଦ ହୋଇଛି। ଇସ୍ରାଏଲ କ୍ୟାବିନେଟ ଅସ୍ତ୍ରବିରତି ଚୁକ୍ତିକୁ ଅନୁମୋଦନ କରି ହାମାସ ସହିତ ବନ୍ଧୁକ ମୁକ୍ତି ଏବଂ ପାଲେଷ୍ଟିନଙ୍କ କଏଦୀ ମୁକ୍ତିର ପ୍ରକ୍ରିୟା ଆରମ୍ଭ କରିଛି। ଇସ୍ରାଏଲ ନ୍ୟାୟ ମନ୍ତ୍ରଣାଳୟ 700ରୁ ଅଧିକ କଏଦୀ ତାଲିକା ଜାରି କରିଛି। ହାଇ ପ୍ରୋଫାଇଲ ଆତଙ୍କବାଦୀ ମାରୱାନ ବରଘୌତି ଏହି ତାଲିକାରେ ନାହାନ୍ତି, ଯାହାକୁ ଇସ୍ରାଏଲର ସର୍ବାଧିକ ଆଘାତଜନକ ବନ୍ଦୀ ଭାବରେ ଦେଖାଯାଏ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉଦୟଗିରିରେ 3 ଦିନ ଧରି ପ୍ରବଳ ଥଣ୍ଡା। ଉଦୟଗିରି ଓଡ଼ିଶାର ଦାର୍ଜିଲିଂ ପାଲଟି ଯାଇଛି। 3 ଦିନ ଧରି ପ୍ରବଳ ଥଣ୍ଡାର ସହିତ ଘନ କୁହୁଡ଼ି ଲାଗି ରହିଛି ଏବଂ ଏହା ସହିତ ତାପମାତ୍ରାର ହ୍ରାସ ମଧ୍ୟ ଘଟିଛି। ଗତକାଲି ତାପମାତ୍ରା 5 ଡିଗ୍ରୀ ସେଲସିୟସ ରହିଥିଲା। ଗରିବ ଲୋକମାନେ ନିଆଁ ଜାଳି ନିଜକୁ ଥଣ୍ଡା ଠାରୁ ରକ୍ଷା କରୁଛନ୍ତି। ଦିନକୁ ଦିନ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ଏହି ସମୟରେ ପର୍ଯ୍ୟଟକମାନଙ୍କର ମେଳା ମଧ୍ୟ ସେଠାରେ ଲାଗିବାରେ ଲାଗିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର। ଶେଖ ହସିନାଙ୍କୁ ହତ୍ୟାର ଷଡ଼ଯନ୍ତ୍ର। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଭୟାବହ ଘଟଣାକୁ ସ୍ମରଣ କରି କହିଛନ୍ତି ଯେ ଗତ ବର୍ଷ ଅଗଷ୍ଟ 5ରେ ସେ ତାଙ୍କ ଭଉଣୀ ମୃତ୍ୟୁରୁ କେବଳ 25-30 ମିନିଟରେ ପହଞ୍ଚି ଯାଇଥିଲେ। ଏକ ଅଡିଓ ବାର୍ତ୍ତାରେ ସେ ଅଭିଯୋଗ କରିଥିଲେ ଯେ ତାଙ୍କ ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚାଯାଇଥିଲା। ଗତ ଅଗଷ୍ଟରେ ଛାତ୍ରମାନଙ୍କ ପ୍ରତିବାଦରେ ଶେଖ ହସିନା ସରକାର ବିପର୍ଯ୍ୟୟ ହୋଇଛି, ଯେଉଁଥିରେ 600 ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ପୂର୍ବରୁ 2004ରେ ଗ୍ରେନେଡ ଆକ୍ରମଣ ଓ 2000ରେ ବମ୍ ଷଡ଼ଯନ୍ତ୍ର ଘଟିଥିଲା। ଚାଲନ୍ତୁ ନଜର ପକାଇଦେବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ପୋଲିସ ଏସ୍ଆଇ ନିଯୁକ୍ତି, 933 ଖାଲି ପଦବୀ ପାଇଁ ଆବେଦନ ଚାଲିଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ OPRB ଦ୍ୱାରା sub inspector, SI, state officer ଓ ଆସିଷ୍ଟାଣ୍ଟ ଜେଲର ପାଇଁ 933 ପଦବୀ ପୂରଣ ହେବ। ଅନଲାଇନ୍ ଆବେଦନର ତାରିଖ ହେଉଛି 20 ଜାନୁଆରୀ ଏବଂ ଶେଷ ତାରିଖ ହେଉଛି 10 ଫେବୃଆରୀ। ଖାଲି ପଦବୀ ପୋଲିସ ଏସ୍ଆଇ ପାଇଁ ରହିଛି 609, ସବ୍ ଇନ୍ସପେକ୍ଟର ପାଇଁ ରହିଛି 253, ଷ୍ଟେସନ ଅଫିସର 47, ଆସିଷ୍ଟାଣ୍ଟ ଜେଲର 24। ଏବଂ ଏହା ପ୍ରତି ରହିଥିବା ଯୋଗ୍ୟତା ଗୁଡ଼ିକ ହେଉଛି ଗ୍ରାଜୁଏସନ୍, ବୟସ 21ରୁ 25। ଚୟନ ପ୍ରକ୍ରିୟା ଲିଖିତ ପରୀକ୍ଷା ଏବଂ PMT, PT, document ଯାଞ୍ଚ ହେବ। ଆବେଦନର ଶୁଳ୍କ ଦେୟ ମୁକ୍ତ ହୋଇଛି ଏବଂ ଏହା ଅଫିସିଆଲ ୱେବସାଇଟ୍ odishapolice.government.inରେ କରିପାରିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ଇନ୍ସୁରାନ୍ସ ନଥିଲେ କଟିବ ଚାଲାଣ। ଏଣିକି ଇନ୍ସୁରାନ୍ସ ନଥିଲେ କଟିବ ଚାଲାଣ, ସବୁ ଗାଡ଼ି ଧରିବ କ୍ୟାମେରା। ଫେବୃଆରୀ 1ରୁ ରାଜ୍ୟର 22ଟି ଟୋଲଗେଟ୍ରେ ଇନ୍ସୁରାନ୍ସ ନଥିଲେ ଡିଟେକ୍ସନ ପ୍ରଣାଳୀ ଦ୍ୱାରା ସ୍ୱୟଂଚାଳିତ ଚାଲାଣ କଟାଯିବ। ମୋଟର ଯାନ ଆଇନ ଅନୁଯାୟୀ ବୈଧ ଇନ୍ସୁରାନ୍ସ ନଥିଲେ ଜରିମାନା 2000 ଟଙ୍କା କିମ୍ବା 3 ମାସ ଜେଲ୍, ପୁନଃ ଉଲ୍ଲଂଘନରେ 4000 ଟଙ୍କାର ଜରିମାନା ରହିବ। ଏହି ନିୟମ ଭଙ୍ଗକାରୀଙ୍କୁ ଚିହ୍ନଟ କରିବା ଏବଂ ସଡ଼କ ଦୁର୍ଘଟଣା ପରେ ଇନ୍ସୁରାନ୍ସ ଦାବି ସୁନିଶ୍ଚିତ କରିବାର ଉଦ୍ଦେଶ୍ୟ ରଖି ଏହି ନିୟମ ପ୍ରୟୋଗ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର। ଆସିଲା ବଡ଼ ଖବର, ଜାନୁଆରୀ ଶେଷରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ମିଳିବ ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ଏଥିରେ 31,000 ହିତାଧିକାରୀ ଅଜାଣତରେ ବା ଭୁଲବଶତଃ ଆବେଦନର ସମ୍ପୂର୍ଣ୍ଣ କରିପାରିନଥିଲେ। ଏମାନଙ୍କ ମଧ୍ୟରୁ 17,000 ହିତାଧିକାରୀ ପୁନଃ ଆବେଦନ କରିସାରିଛନ୍ତି। ସୂଚନା ଅନୁଯାୟୀ 2 ଲକ୍ଷରୁ ଅଧିକ ହିତାଧିକାରୀ KYC update କରିନାହାନ୍ତି। ସେଥିପାଇଁ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଯୋଜନା ମିଳିବା ପୂର୍ବରୁ KYC update କରିବା ପାଇଁ ରାଜ୍ୟ ସରକାର ଏବଂ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ଚେତାବନୀ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।